ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ନିଜର କଳା ସଂସ୍କୃତି ପାଇଁ ସମଗ୍ର ବିଶ୍ୱରେ ପରିଚିତ। ଏହି ଭାରତର ପବିତ୍ର ଭୂମିରେ ଅସଂଖ୍ୟ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି। ପ୍ରାଚୀନ କାଳରେ ଏମିତି କିଛି ବିଦ୍ୱାନ ଓ ଜ୍ଞାନୀ ବ୍ୟକ୍ତି ଥିଲେ, ଯେଉଁମାନେ ନିଜର ଜ୍ଞାନ ବଳରେ ପୃଥିବୀର ଲୋକମାନଙ୍କୁ ବଞ୍ଚିବାର ମାର୍ଗ ଦେଖାଇଛନ୍ତି ଓ ନିଜ ଜୀବନକୁ କିପରି ହସ ଖୁସିରେ ଅତିବାହିତ କରିବେ ତାହା ମଧ୍ୟ କହିଛନ୍ତି। ତେବେ ସେହି ବିଦ୍ୱାନମାନେ ହୁଏତ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେମାନଙ୍କର ପ୍ରଦତ୍ତ ଜ୍ଞାନକୁ, ସେମାନଙ୍କର ଦିଆଯାଇଥିବା ଜ୍ଞାନକୁ ଅନୁସରଣ କରି ଆଜି ବି ଲୋକମାନେ ଏକ ସୁଖଦ ଜୀବନ ଅତିବାହିତ କରୁଛନ୍ତି। ଏମାନଙ୍କର ମଧ୍ୟରୁ ଏକ ବିଦ୍ୱାନ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ଥିଲା ଚାଣକ୍ୟ। ହଁ ଦର୍ଶକ ବନ୍ଧୁ, ଚାଣକ୍ୟ ଏକ ବିଦ୍ୱାନ ବ୍ୟକ୍ତି ହେବା ସହିତ ଏକ ଭଲ ନୀତିକାର ମଧ୍ୟ ଅଟନ୍ତି। ଚାଣକ୍ୟଙ୍କର ନୀତି ଆଦର୍ଶ ଆଜି ବି ଲୋକମାନଙ୍କର ପାଇଁ ବହୁତ ମହତ୍ୱପୂର୍ଣ୍ଣ ରହିଛି। ତେବେ ଜୀବନକୁ କିପରି ସୁଖମୟ ଭାବରେ ଅତିବାହିତ କରିବାର ଅଛି, ବିଦ୍ୱାନ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଉଲ୍ଲେଖ କରିଯାଇଛନ୍ତି। ସେଗୁଡ଼ିକ ପାଳନ କରିବା ଦ୍ୱାରା ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ବିଦ୍ୱାନ ଚାଣକ୍ୟ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଯାଇଛନ୍ତି, ଯେଉଁଗୁଡ଼ିକ ଆମେ ପାଳନ କରିବା ଆମ୍ଭମାନଙ୍କ ଜୀବନରେ ନିହାତି ଦରକାର। ଯାହାଫଳରେ ଯଦି ଆମେ ନୀତି ଗୁଡ଼ିକ ପାଳନ କରୁଛେ, ଆମର ଜୀବନ ସୁଖମୟ ହେବା ସହିତ ଜୀବନ ମଧ୍ୟ ଅମୂଲ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ସବୁ କଥା ଗୁଡ଼ିକ ଯାହାକି ଆପଣ ଅନ୍ୟ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନମ୍ବର 1, ଏହା ପ୍ରତ୍ୟେକ ପତି ଓ ପତ୍ନୀମାନଙ୍କ ପାଇଁ ସବୁଠାରୁ ଗୁପ୍ତ କଥା ଅଟେ। ଏହି ସମ୍ପର୍କକୁ ଆପଣ ଅନ୍ୟ କାହା ସହିତ ସେୟାର କରିବା ଉଚିତ ନୁହେଁ କିମ୍ବା କାହାକୁ କହିବା ଉଚିତ ନୁହେଁ। ଏହି କଥା ପତି ପତ୍ନୀଙ୍କ ମଧ୍ୟରେ ସୀମିତ ରହିବା ଆବଶ୍ୟକ ଯେ ତାଙ୍କର ସମ୍ପର୍କ କିଭଳି ଅଟେ। ଯଦି କେହି ଆପଣ ସମ୍ପର୍କ ବିଷୟରେ ଜାଣିଲେ, ତେବେ ଏହା ଆପଣଙ୍କର ପାଇଁ ବହୁତ ଲଜ୍ଜାଜନକ କଥା ଅଟେ। ନମ୍ବର 2, କୁହାଯାଏ କି ବ୍ୟକ୍ତିକୁ ନିଜର ବୟସ ସୀମା ଅନ୍ୟ କାହା ସହିତ ସେୟାର କରିବା ଉଚିତ ନୁହେଁ କିମ୍ବା କାହାକୁ କହିବା ଉଚିତ ନୁହେଁ। ଏହାକୁ ମଧ୍ୟ ଗୁପ୍ତ ରଖିବା ଆବଶ୍ୟକ। ଏହା ଆପଣଙ୍କର ଶତ୍ରୁମାନେ ଜାଣିବା ଫଳରେ ଆପଣଙ୍କର ବିପକ୍ଷରେ ସେମାନେ ଏହାର ଫାଇଦା ଉଠାଇ ପାରନ୍ତି। ନମ୍ବର 3, ଆଜି ବି ସମାଜରେ କିଛି ଏପରି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ଘରର କଥା ବନ୍ଧୁଙ୍କର ସହିତ ଓ ବାହାର କିଛି ଲୋକମାନଙ୍କର ସହିତ ସେୟାର କରିଥାନ୍ତି। ଏପରି କରିବା ଦ୍ୱାରା ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନଙ୍କର ଘର ଲୋକମାନଙ୍କର ସହିତ ସମ୍ପର୍କ ଭଲ ମଧ୍ୟ ଖରାପ ହୋଇଥାଏ। ଯେତେବେଳେ ଆପଣ ଆପଣଙ୍କର ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥାଏ, ସେହି ସମୟରେ ଆପଣ ସେମାନଙ୍କର ସହିତ କରିଥିବା ଗୁପ୍ତ କଥାର ଫାଇଦା ଉଠାଇଥାନ୍ତି। ଘର କଥା ଯଦି ଘରେ ରହିଥାଏ, ତାହେଲେ ପରିବାରରେ ଶାନ୍ତି ବଜାୟ ରହିଥାଏ। ନମ୍ବର 4, ନିଜର ଟଙ୍କା ପଇସା ବିଷୟରେ ମଧ୍ୟ କାହାକୁ କିଛି କହିବା ଉଚିତ ନୁହେଁ। ଧନ ଏପରି ଏକ ଜିନିଷ ଅଟେ, ଯିଏକି ନିଜର ଲୋକଙ୍କୁ ପର କରିଦେଇଥାଏ। ଏଭଳି ପରିସ୍ଥିତିରେ ଏହି କଥାକୁ ଆପଣ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜଣାନ୍ତି, ତାହେଲେ ଏହା ଆପଣଙ୍କର ପାଇଁ ସମସ୍ୟା ଆଣିଥାଏ। ନମ୍ବର 5, କଥାରେ ଅଛି ଦାନ ଧର୍ମ ଗୁପ୍ତ ରଖାଯାଏ, ତାହେଲେ ଫଳ ମିଳିଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ଦେଖାଇବା ପାଇଁ ଦାନ କରୁଥାଏ, ସେହି ବ୍ୟକ୍ତିକୁ କଦାପି ଦାନର ଫଳ ମିଳିନଥାଏ। ନମ୍ବର 6, ଯଦି ଆପଣ ନିଜର ଭଗବାନଙ୍କୁ ସନ୍ତୁଷ୍ଟ ରଖିବା ପାଇଁ କୌଣସି ମନ୍ତ୍ରର ପାଠ କରୁଥାନ୍ତି, ତାହେଲେ ଏହି ମନ୍ତ୍ରକୁ ଅନ୍ୟ କାହାର ଆଗରେ ପ୍ରକାଶ କରନ୍ତୁ ନାହିଁ। ନମ୍ବର 7, ନିଜର ମାନ ସମ୍ମାନ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏହିଭଳି କଥା କେବଳ ଛୋଟ ଚିନ୍ତାଧାରା ଲୋକଙ୍କର ପାଖରେ ଆସିଥାଏ। ଲଗାତାର ଏହା କରିବା ଦ୍ୱାରା ଲୋକେ ଆପଣଙ୍କର ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି, ଯାହା ଫଳରେ ଆପଣଙ୍କର ମାନ ସମ୍ମାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 8, ମାନ ସମ୍ମାନ ଭଳି ନିଜର ଅପମାନକୁ ମଧ୍ୟ ଲୋକଙ୍କର ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜ ଅପମାନ ଅନ୍ୟକୁ କହିବା ଦ୍ୱାରା ନିଜର ହିଁ ଅପମାନ ହୋଇଥାଏ। ଯେତେବେଳେ ଅନ୍ୟମାନେ ଏହି କଥା ଜାଣିପାରନ୍ତି, ତାହେଲେ ଅନ୍ୟ ଲୋକମାନେ ଆପଣଙ୍କୁ ସମ୍ମାନ ବଦଳରେ ଘୃଣା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ କେଉଁ କେଉଁ କଥା ଗୁଡ଼ିକ ନିଜର ଅନ୍ୟ କାହାରି ଆଗରେ ବି, ଏମିତିକି ଭରସା ଯୋଗ୍ୟ ଲୋକଙ୍କର ଆଗରେ ମଧ୍ୟ ସେୟାର କରିବା ଉଚିତ ନୁହେଁ କିମ୍ବା କୌଣସି ଲୋକଙ୍କୁ କହିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।